ତାର କୋଉ ଜିନିଷ ମନା ନାହିଁ, ସବୁ ଖାଇବ।
ନା ନା, ତାର ଗର୍ବ ନାହିଁ ସେ ଜିନିଷ ଯେ ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି, ମାନେ ସେ ଜିନିଷ ତା ପ୍ରତି ତାର ଟିକେ ଗର୍ବ ନାହିଁ। ମୋ ଝିଅର ନା।
ଟିକେ ବି
ଆଉ ଗୋଟେ ଲୋକ ଆଉ ରଖିବୁ ନାହିଁ, ଗୋଟେ ଲୋକ ଆମେ କାହାକୁ ଦେଇଦେବୁ। ଏଇ
ଆମକୁ ପୁରା ହଇରାଣ କରୁଛି ଆଉ ଭାରି ବାଳୁଙ୍ଗା ହଉଛି, ରାସ୍ତାରେ କୁକୁର ପକଉଛି।
ରାସ୍ତାରେ କୁକୁର ଡାକି ଆଣି ଘରେ ପୁରଉଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଏବେ କିଛି ଦିନ ହେବ ଟିକେ ଭିଡ଼ିଓ ଫିଡ଼ିଓ ଆସିପାରୁନି ଟାଇମ୍ରେ, କାରଣ ସିଏ ପୁରା ଏବେ ବିଜି ରହୁଛନ୍ତି। ସକାଳ 7-8ରୁ ଯାଉଛନ୍ତି ଯେ ଆସିବା ଯାଏ 10ଟା 11ଟା ରାତି ହେଉଛି। ଆଉ ଏପଟେ ଘର କାମକୁ ସମ୍ଭାଳି, ଛୁଆକୁ ସମ୍ଭାଳିକିରି ଯେତିକି ହେଉଛି ଏଡ଼ିଟିଂ ମାନେ କରିକିରି ଭିଡ଼ିଓ ପଡ଼ୁଛି, ସେଇଟା ମୁଁ କରିଦେଉଛି। ତ ସେଥିପାଇଁ ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ତ ଏମିତି ସବୁ। ତ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଟିକେ ଇଏ ଅଛନ୍ତି, ମାନେ ଯାଇଥିଲେ ସକାଳୁ, କିନ୍ତୁ ଆଜି ଶୀଘ୍ର ପଳେଇ ଆସିଲେ, 3ଟାରେ ପଳେଇ ଆସିଲେ। ତ ଏମିତି। ତ ଚାଲନ୍ତୁ, ଏବେ 4ଟା ବାଜିଗଲାଣି, ଏବେ ଟିକେ ଲେଟ୍ରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଦେଖିବା ଯଦି ହେବ କୁଆଡ଼େ ଟିକେ ବାହାରକୁ ଯିବା, ବୁଲାବୁଲି କରିବା ଆଉ ରୋଷେଇବାସ ରାତି କ'ଣ କରିବା ସବୁ। ଆଉ ଏବେ ଚାଲନ୍ତୁ, ମୁଁ ଗୁଡ଼ିଆର ଘରେ ଗୋଟେ ଡ୍ରାଏ ଫ୍ରୁଟ୍ସର ଗୋଟେ ପାଉଡ଼ର ବନେଇବି, ଆଉ ସେଇଟା କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କର ବି ଯେଉଁମାନଙ୍କର ବେବି ଥିବ, ଆପଣମାନେ ବି କିଛି ହେଲ୍ପ ପାଇପାରିବେ। ତ ଏବେ ଗୁଡ଼ିଆ ପାଇଁ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ଆସିଛି, ଏଇଟା ହେଉଛି ଦେଖନ୍ତୁ କାଜୁ, ଆମର ଏଇଟା ଭଙ୍ଗା କାଜୁ, ଆଉ ଏଇଟା ହେଉଛି ଅଖରୋଟ ଆସିଛି। ତ ଏଇଟା ଗୋଟେ ପ୍ୟାକେଟ୍ ଆସିଛି, ଆଉ ଏଇଟା ହେଉଛି ଆଲମଣ୍ଡ। ତ ଏ ତିନିଟା ଟିକେ ହାଲକା ଭାଜିକିରି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଛତୁଆରେ ଏଇଟା ମିକ୍ସ କରିଦେଲେ ଏଇଟା ହୋମମେଡ଼୍ ସେରେଲାକ୍ ଭଳିଆ ବି ହେବ, ତ ଖାଇବା ପାଇଁ ବି ଭଲ। ଆଉ ମୋ ଝିଅ ଟିକେ ବ୍ରେନ୍ ଡେଭଲପମେଣ୍ଟ ହେବ ଟିକେ ସବୁ ଖାଇକି ନା। ଗାଡୁଲୁ, ତମଲି ପାଇଁ ମାମା କରିବଟି, ମାମା ତମ ପାଇଁ କରୁଚିଟି। ସେଠି ବସିକିରି ମୋବାଇଲ ଦେଖୁଛନ୍ତି। ଆମ ଗାଡୁଲ ଧନ ଏଇଠି କେଲୁଛି। ଗାଡୁଲୁ, ଏ ଗାଡୁଲୁ, ତମ ପାଇଁ ମାମା ଡ୍ରାଏ ଫ୍ରୁଟ୍ସ ପାଉଡର କରିବ, କରିବ ମାମା। କେମିତି ବସା ହେଇଛି। ହେ ଏ ହଁ ଲୋ। ତ ଚାଲନ୍ତୁ ଆକୁ ଟିକେ ହାଲକା ଉଷୁମ କରି ଭାଜି ନେବା। ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ମାର୍କେଟ, ଯେମିତି କହୁଥିଲି। ଆଉ ସିଏ ଏଇ ସପ୍ତାହ ଯାକ ରହୁନଥିଲେ, ତ ଆମେ ମା ଝିଅ ଘର ଭିତରେ ପୁରା ବୋର୍ ହେଇଯାଉ। ତଥାପି ତାକୁ ପରଦିନ ଟିକେ ନେଇକିରି ଆସିଥିଲେ ଷ୍ଟ୍ରଲରରେ ବୁଲେଇବା ପାଇଁ। ତ ଷ୍ଟ୍ରଲରରେ ଏକା ଚାଲିକିରି କେତେ ଏବେ ବୁଲିବୁ।
ଆମେ ସାଙ୍ଗ ହେଇକିରି ଗୋଟେ ସପ୍ତାହ ପରେ ଆସୁଛୁ ବାହାରୁ ବୁଲିବା ପାଇଁ।
ହଁ
ଭିଡ଼ିଓ ବି ସୁଟ୍ ନାହିଁ, କିଛି ନାହିଁ।
ନା,
ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ମାନେ କ'ଣ ଆଉ କହିବି। ଗାଁରୁ ଆସିଲା ପରେ ଜମା ଆସିଲାଣି ଆମେ କେତେ ଦିନ ହବ, 10 ଦିନ ହେଲାଣି।
8-10 ଦିନ ହେଇଗଲା।
ଆମେ ଜମା 2 ଦିନ କି 3 ଦିନ ଭିଡ଼ିଓ କରୁଛୁ, 7-8 ଦିନ ଭିଡ଼ିଓ କରୁଛୁ।
ତ ଚାଲନ୍ତୁ ଯିବା ଆଉ କ'ଣ ଟିକେ ମାର୍କେଟରେ ଖାଇବା। ଆଉ ଭାବୁଛି ରୋଲ ଫୋଲ ଟିକେ ଖାଇବା। ଆଜି ଗୋଟେ ନୂଆ ଜାଗାକୁ ଯିବା, କିଛି ଖାଇବା। ତ ଦେଖିବା ସେଠାକାର ଖାଇବା କ'ଣ ଅଛି। ଆଉ ଗୁଡ଼ିଆ ରାଣୀକି ଦେଖନ୍ତୁ କେମିତି ବସିକିରି ବାଇକରେ ଯାଉଛନ୍ତି ବୁଲି। ଡାକୁଛେ।
ସାମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ମାର୍କେଟରେ। ଆଉ ଦି ମ୍ୟାଡ଼ାମ୍ ଯାକ ଦୌଡ଼ିଲେଣି ଖାଇବାକୁ ଆଗ ରୋଲ୍ ପାଖକୁ। ରୋଲ୍ ଖାଇବଟି? ଚାଲ, କୋଲକାତା କବାବ ରୋଲ୍ ଖାଇବା। ଆଉ ତ ଏଇଠି ଏବେ ରୋଲ୍ ପ୍ରିପାରେସନ୍ ଚାଲିଛି ଆମର, ଡବଲ ଅଣ୍ଡା ଚିକେନ୍ ରୋଲ୍ ଦୁଇଟା। ଆଉ ତମେ କ'ଣ ଖାଇବ? ତମେ ତ ରୋଲ୍ ଖାଇବନି।
ମୋ ଝିଅ ଖାଇବ,
ତାକୁ ବି ଖାଇବ? ଏ ସବୁ ଖାଇବେ ଏଠି।
ତାର କୋଉ ଜିନିଷ ମନା ନାହିଁ, ସବୁ ଖାଇବ।
ନା ନା, ତାର ଗର୍ବ ନାହିଁ ସେ ଜିନିଷ ଯେ ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି, ମାନେ ସେ ଜିନିଷ ତା ପ୍ରତି ତାର ଟିକେ ଗର୍ବ ନାହିଁ। ମୋ ଝିଅର ନା ଟିକେ ଯିଏ ଯାହା ଦେଉଛ ଆଣ, ଚୁଡ଼ା ଦେଲେ ଖାଇବି ମୁଁ, ଭୁଜା ଦେଲେ ଖାଇବି, ମୁଆଁ ଦେଲେ ଖାଇବି, ମିଠା ଦେଲେ ଖାଇବି।
ଟିକେ ବି ଯାହା ଦଉନ୍ତୁ
ହଁ ଲୋ ହଁ, ମୋ ଝିଅର ଟିକେ ଗର୍ବ ନାହିଁ।
ଖାଇନ୍ତି ରାତି।
ତମ ମା ଝିଅ 2 ଜଣ ଯାକଙ୍କର, ତମ 2 ଜଣ ଟିକେ ଗର୍ବ ନାହିଁ, ଯାହା ମିଳୁଛି ପ୍ରସାଦ ଭଳିଆ ପାଇଁଦବ।
ଆମେ ଗୋଟେ ସପ୍ତାହ ସାରା ରହି ରହି ଆମ ମୁଣ୍ଡ ବିନ୍ଧା ହେଲା।
ଗୋଟେ ସପ୍ତାହ ତମର ପୁରା ଚୋକ୍ ହେଇଗଲାଣି, ତମେ ବାହାର ଦେଖିନ। ଏ ଅଣ୍ଡାଟା ବଢ଼ିଆ ହବ। ବାସ୍ ବାସ୍, ଡବଲ ଅଣ୍ଡା କିଏ ନା ଭାଇ? ଏଠି ବଢ଼ିଆ, ମାନେ ଆମର ଇଆଡ଼େ ଭଳିଆ ଅଣ୍ଡାଟାକୁ ନା ପୁରା ବାଡ଼େଇକି ପୁରା ଭଲସେ ଦୁଇଟା ଅଣ୍ଡା ଦେଉଛନ୍ତି। ଅଲଗା ଜାଗାରେ କ'ଣ କହିଲୁ, ତାକୁ ଗୋଳିକି ରଖିଦିଅନ୍ତି। ଆଉ ଏଠି କବାବ ବି ମିଳୁଛି ଯେ ଆମେ କବାବ ଖାଇବୁନି, ଆମେ ରୋଲ୍ ଦୁଇଟା ଖାଇକି ଯିବୁ। ସାଡ଼େ ଗଲେ ପୁଣି ଫ୍ରାଏଡ଼୍ ରାଇସ୍ ଟିକେ ମାଡ଼ ହବ। ଆଜି ପୁରା ବାହାରେ ଖାଇବା, କାରଣ ଖାଇ ଖାଇକିରି ଘରେ ସକାଳୁ ପଖାଳ ଖିଆ ହେଇଥିଲା। ଆମର ଯୋଉ ଏଇନା ଖାଇବା ଚାଲିଛି ସବୁ ପୁରା ସୋ ବ୍ୟୁଟିଫୁଲ, ସୋ ଏଲିଗେଣ୍ଟ ଖାଇବା, just looking Like wow ହେଇଗଲା ଏବେ।
Just looking like wow.
ଆଉ ଏଠି ବମ୍ବେର ରୋଲରେ ଗୋଟେ ଭଲ ଜିନିଷ ହେଉଛି, ଏଠି ନା ପୁରା ଖାଲି ପୁରା ଚିକେନ ପୁରା ଭରି ଭରିକିରି ଦେଇଥିବେ। ଏଠି ଏବେ ଚାଲିଛି ପୁରା ମସ୍ତ ପୁରା ଗୋଳା ଗୋଳି। ତାଙ୍କ ଅଣ୍ଡା ଟ୍ରେ ଯଦି ଫୋପାଡ଼ିବ, ଅଣ୍ଡା ପଇସା କିଏ ଦବ? ତ ବାପା? ହଁ, ଦୁଷ୍ଟ ପିଲା।
ସେଇଠି ଆଗରେ ବାପା।
ଆପଣ କ'ଣ କହିବେ ଓମିଷା ମ୍ୟାଡ଼ାମ? ସିଏ କହିବ କ'ଣ, ସେ ଖାଇଦେବ ବୁମକୁ। ମା ଝିଅ ରୋଲ ଉପରେ ଆକ୍ରମଣ କରିସାରିଲେଣି। ଆ ବାଉଲ ତା ବାଟରେ ଟିକେ ନା ଦେ ସେ ଛିଣ୍ଡେଇ। ଏ ଆଏ ଗୁଡୁଲୁ ରୋଲ ଖାଉଛି। ଗୁଡୁ, ତମେ ରୋଲ ଖାଉଛ? ଏବେ ମା ଝିଅ ରୋଲ ଖାଇସାରିଲା ପରେ ଏଠି ଗେଲ ହଉଛନ୍ତି। ଗୁଡୁଲୁ ବି ଟିକେ ଟିକେ ଅଣ୍ଡା ଟିକେ କୁଟ କୁଟ କରି ଖାଇଦେଇଛି, ଆଉ ତା ମା ତ ପୁରା ଫୁଟ ଫୁଟ କରି ସବୁ ଖାଇଦେଲା। ଚାଲ ଯିବା, ସଇଲାଟି। ହଁ, ତାଳି ମାର, ତାଳି ମାରି ମାରି ଚାଲ। ମାନେ ଏବେ ଆସିକି ଆମେ ପାର୍ଲରରେ, ତା ମା ସେଠି ବସିକିରି ଆଇବ୍ରୋ ସେଭ୍ କରୁଛି, ଆଉ ଗୁଡ଼ିଆ ଏଠି ଦେଖନ୍ତୁ ମ୍ୟୁଜିକ୍ ଶୁଣିକିରି ପୁରା ତାର ଡ୍ୟାନ୍ସ ଚାଲିଛି। ଗୁଡ଼ି, କେମିତି ଡ୍ୟାନ୍ସ, କେମିତି ନାଚ ଟିକେ କରିଦେଲ। ସେଇ ଏଇଟା ଖାଲି ପାଳଙ୍ଗା। ମୋ ଝିଅ ଖାଲି ଟିକେ ବିଟ୍ ଦରକାର। ତ ବସିଛି ଏଠି ଏବେ, ସେ ତାର ସରିଲେ, ଆଇବ୍ରୋ ସରିଲେ ଆମେ ଯିବୁ। ବୋପାଲ ନାଚଲ ଏସ୍। ନାଚ ମାନେ ପୁରା ଶହେ ଶହେ ଚଲେଇଛି। ତ ଚାଲନ୍ତୁ, ସବୁ କାମ ସରିଲାଣି, ଖାଲି ତାଙ୍କର ଆଇବ୍ରୋ ସରିଲେ ଏଠୁ ଯିବା। ଆଉ ସେମାନେ ଘରକୁ ଆସି ମାର୍କେଟରୁ ସେଠି ରୋଲ୍ ଖାଇକିରି ବୁଲାବୁଲି କରି ଘରକୁ ଆସିଲା ପରେ ଏବେ ଗୁଡ଼ିଆକୁ ଖାଇବା ପିଇବାକୁ ଦେଇକିରି ଏବେ ହେଲାଣି ଆସିକି ଟାଇମ୍ ହେଲାଣି 10ଟା। ଆଉ ଏବେ ଆମେ ପୁଣି ଯାଉଛୁ, ଯାଇକିରି ଖାଇକି ବାଇକ୍ ନେଇଯିବା ଟି। ହଁ, ବାଇକ୍ ନେଇ ପଳେଇବା, ଆଉ କାର ଆଉ କାହିଁ ଗାଡ଼ିଆ। ତ ଏଠି ମା ଝିଅ ପୁଣି ରେଡ଼ି ହେଲାଣି ବାହାରକୁ ଯିବ ବୋଲି। ଆମେ ଯିବୁ, ଲୁଇର ମୋର ଖାଇକିରି ଆସିବୁ।
ଏଇଟା କେମିତି ଯିବ? ଏ ଘର ଜଗିଲେ ହୁଅନ୍ତାନି?
ଆଜି ଆଉ ଘରେ ରୋଷେଇ ନାହିଁ। ହଁ
ଏଇଟା ଘର ଜଗିଲେ ହୁଅନ୍ତାନି?
ଗୁଡୁଲୁ, ତମେ ଘରେ ଥାଅ, ତମେ ଥାଅ, ପାରା ଫାରାଙ୍କୁ ଖାଇବା ପିଇବା ଦଉଥାଅ, ଆମେ ଆସୁ।
ଖାଇଲ ପିଇଲ ସବୁ କଲ। ହଁ, ଏତିକି କରିବୁ କୋଉଦିନ?
ଆଇଲେ ମତେ ଟିକେ ମୋଡ଼ିଦେବୁ, ତାପରେ ଶୋଇବୁ।
ହଁ।
ହେ ବୋଉ, ମୋ ଝିଅ, ହେ ଦେ ଦେ ଦେ। ତ ଚାଲନ୍ତୁ ଏବେ ଯାଇକିରି ଖାଇକିରି ଆସିବା ଭାରି। ଆଉ ଖାଇକି ଆସିଲେ ଶୋଇବା ପୁରା, ମାନେ ମୋର ଏତେ ଶୋଇବା ଏପଟ ସେପଟ ହେଇଯାଇଛି ସବୁ, ମାନେ ସବୁଦିନ ଗୋଟାଏ 2ଟା 3ଟା ଏମିତି ହେଉଛି। କୁଆଡ଼େ ଯାଉଛ? ସେପଟେ ହେଲା, ସେପଟେ ହେଲା। ହଁ ବା, ସିଏ ପୁରା ପାଳକରେ ଅଛି, ତାକୁ ପାଳକରେ ରଖି ରଖି ଆମ ଅବସ୍ଥା ଖରାପ। ଏଇ କୁଆଡ଼େ ଯାଉଛ ବା? ଧନ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ବୁଲି ଯାଉଛ?
ଆଁ,
ହେଁ,
ଅଇନା ରୁଟି କ୍ଷୀର ଖାଇଲା ସାରିଲା ପରେ
ସନ୍ଧ୍ୟାବେଳେ ସେଉ ଖାଇକି ଯାଇଥିଲ ବୁଲିବାକୁ, ପୁଣି ଏବେ ରୁଟି କ୍ଷୀର ଖାଇକି ଚାଲିଲ।
ମତେ ଖାଇବାକୁ ଦଉଛ, ଆଉ ମୁଁ କଣ କରିବି?
ତମର ପୁରା ଟାଇମ୍ ଟୁ ତାକୁ ଖାଇବା ପିଇବାକୁ ଦେଇକିରି ଟାଇମ୍ ଟୁ ଟାଇମ୍ ଆମେ ପତଳା ହେଇଗଲୁ। ତ ଏଠି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚାଇନିଜ ସେଣ୍ଟର ପାଖରେ। ହଁ, ଟାଟା। ତ ଏବେ ଆମେ ଖାଇବୁ ଆମର କ'ଣ କହିଲେ ଚିକେନ ଟ୍ରିପଲ ରାଇସ୍।
ଇଏ ନାଚ କେତେ ସଜୁଛି।
ନାଚୁଛୁ? ମୋ ଝିଅ ଜେନେରେଟର ବି ଯଦି ତାଳରେ ଚାଲିବ ନାଚିବ।
କଡ଼େଇ କଡ଼ କଡ଼ ହଉଛି।
ତ ଏବେ ଆସିଗଲା ଆମର ଟ୍ରିପଲ ରାଇସ୍। ତମେ ତ ଏମିତି ଟ୍ରିପଲ ରାଇସ୍ ଖାଇନଥିଲ ନା?
ଖାଇଥିଲି ନା।
ହଁ, ଆମେ ଖାଇଥିଲୁ ଏଠି ଏ ରୋଲେ ନା
ଟ୍ରିପଲ ରାଇସ୍ କେତେ ଥର।
କେତେଥର ଖାଇ ଏ।
ଫ୍ରାଏଡ ରାଇସ୍ ଆଉ କଣ ଆଇଟମ ଯୋଉଟା ନାହିଁ ଯୋଉଟା ମୁଁ ଖାଇନି।
ହଁ, ଫ୍ରାଏଡ ରାଇସ୍ ସବୁ ଖାଇସାରିଛୁ। ମାନେ ତୋ ପାଖରେ ଯାହା ଚିକେନ ମଟନ ଥିଲେ ଖାଇବୁନି, କିନ୍ତୁ ଫ୍ରାଏଡ ରାଇସ୍ ଖାଇଦବୁ। ରାତି 10ଟାରେ ଆଇଛନ୍ତି ଗୋଟେ ଖାଇବାକୁ ଫ୍ରାଏଡ ରାଇସ୍। ମା ଝିଅ, ମା ଝିଅଠୁ।
ଏ ଜାଗାଟା ମାନେ ରୋଡ ସାଇଡ ହିସାବରେ ହାଇଜେନିକ ପୁରା।
ହଁ, ମାନେ ସୁପ୍ଟା ଆସିବ ତା ସାଙ୍ଗରେ। ତ ଏବେ ଖାଇବା ସରିଲା, ଆଉ ଗୁଡୁଲୁ ଏତେ ପରିଶାନ କରିସାରିଲାଣି, ଯାହାକୁ ଦେଖୁଛି ଡାକୁଛି। କୁକୁର, ସେଇ କୁକୁରକୁ, କୁକୁରଟା ଗୋଟେ ସେଠି ଦୌଡ଼ିକି ଯାଇଛି, ସିଏ ଗୋଟେ ଠିଆ ହେଇଛି ଗୋଟେ ଲୋକ, ଇଏ ତାକୁ ଡାକୁଛି। କୁକୁର ତ ଏମିତି ଦେଖିଲା ଲୋକଟା ନୁହଁ, କିନ୍ତୁ ତା ପାଇଁ ଗୋଟେ ଲୋକ ବହୁତ ବଡ଼ ଲୋକ।
ତାପରେ ବହୁତ ବଡ। ଏ ଆଉ ଗୋଟେ
ଗୁଡୁଲୁ ସେପଟେ ମୁଁ ଡାକିଦେଲୁ, ଡାକିଦେଲୁ ତାକୁ, ଡକା ଦେଖିଲି।
ଡାକେରେ କୁକୁର କି ଗୋଟେ ମାଛିଟା ଲାଗୁଛି।
କୁକୁର ଭଲା ଟିକେ ସୁସୁ କରିବ ତୋ ଡାକରେ, ଜଷ୍ଟ ଟିକେ ଶିଶି ବାଲା କରିବ ସେ। ଚାଲ,
ଚାଲ ଓଲଟା ବସିକି।
ଓଲଟା ବସିକି ଚାଲ।
ଆଉ ଗୋଟେ କୁକୁର ଆଇଲା।
ଲୋକ ଫାଳିକା ବସନ୍ତି, ଦି ଫାଳିକା ବସନ୍ତି, ତୋ ଭଳିଆ କିଏ ଓଲଟା ବସିକି ଆସେ?
ସାଙ୍ଗମାନେ, ଏବେ ଖାଇକିରି ଆସିଲୁ। ଆଉ ଆସିଲା ପରେ ଏବେ ଏଠି ଦେଖନ୍ତୁ ଗୁଡୁଲୁର ତା ମାର କ'ଣ କରୁଛନ୍ତି, ବସିକିରି କୋଲ୍ଡ ଡ୍ରିଙ୍କ ପିଉଛନ୍ତି।
ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା କହୁଛି, ଆପଣମାନଙ୍କୁ ଗୁଡୁଲୁକୁ ମୁଁ ଫ୍ରିରେ ଦାନ ଦେଇଦେବି। ଯୋଉମାନେ ଇଣ୍ଟରେଷ୍ଟ ଅଛନ୍ତି ଆମ ତଳେ କମେଣ୍ଟ କରନ୍ତୁ, କୋଉମାନେ ଗୁଡୁଲୁକୁ ନବାକୁ ରେଡି ଅଛନ୍ତି।
ଗୁଡୁଲୁକୁ କିଏ ନବ? କିଏ ନବ ଗୁଡୁଲୁ?
ଆମେ ଆଉ ତାକୁ ରଖିବୁ ନାହିଁ।
ଆଉ ଗୁଡୁଲୁକୁ ଆଉ ରଖିବୁ ନାହିଁ, ଗୁଡୁଲୁକୁ ଆମେ କାହାକୁ ଦେଇଦେବୁ। ଏଇ
ଆମକୁ ପୁରା ହଇରାଣ କରୁଛି ଆଉ ଭାରି ବାଳୁଙ୍ଗା ହଉଛି।
ରାସ୍ତାରେ କୁକୁର ଡାକି ଆଣି ଘରେ ପୁରଉଛି।
ରାସ୍ତାରେ କୁକୁର ପକଉଛି।
ପାରା ତ ପାରାକୁ ଡାକି ଡାକି ଆସି ପାରା ଆସି ଅଧେ ଘରେ ବସିଗଲେଣି।
ଆମେ ଓମିଷାକୁ ସମ୍ଭାଳିବାକୁ ତ କାଠିକର ପାଠ ହଉଛି, ପୁଣି କୁକୁର, ପାରା, ଶୁଆ ଆକୁ କେମିତି ସମ୍ଭାଳିବୁ?
ଏଇ ଏ ହିରୋଇଣୀ,
ଏଇ ତୁ ଯିବୁ କାହାର ଝିଅ ହେଇକି?
ଯିବୁ ଗୁଡୁଲୁ?
ଏଇ କା ଝିଅ ହେଇକି ଯିବୁ?
ତାକୁ ପୁରା ଥୋପ, ମାଛ ଥୋପ ଭଳିଆ ପୁରା ଆଟାକ୍ କରୁଛି।
ଯୋଉମାନେ ଯଦି ଇଚ୍ଛା ଥିବ ଗୁଡୁଲୁକୁ ନେଇଯା ଫ୍ରିରେ। ଗୁଡୁଲୁ, ତୁ ଯିବୁ?
ତ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଭିଡ଼ିଓଟି ଏମିତି ଥିଲା, ଆସିଲା ପରେ ଆକ୍ଚୁଆଲି ଯାହା ଯେମିତିକି ସୁଟ୍ ହେଇଛି, ତ କାମ ବ୍ୟସ୍ତ ଭିତରେ ଟିକେ ସବୁ ଭିଡ଼ିଓ ଏପଟ ସେପଟ ହେଇଯାଉଛି। ତ ଟ୍ରାଏ କରିବୁ ସବୁଦିନ ଆଣିବା ପାଇଁ, କାରଣ ତା ଭିତରେ ଝିଅର ବି ସବୁ କାମ ରହୁଛି। ଝିଅ ମୁଁ ପଳେଇଲା ପରେ ଲୁଇ ବି ପୁରା ଏକୁଟିଆ ହେଇଯାଉଛନ୍ତି ଗୁଡ଼ିଆକୁ ଜଗିବାରେ। ତ ଚାଲିଛି ଏମିତି ଆଉ, ଆମ ସଂସ୍ଥା ଆମ ସଂସାର ଏମିତି ଚାଲିଛି ଆଉ। ତ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।